6 ଟଙ୍କାର କ୍ୟାରି ବ୍ୟାଗ୍ ପାଇଁ 25,000ର ଦଣ୍ଡ। କଟକ ଦୋଳମୁଣ୍ଡାଇର ଏକ ସପିଂ ମଲ୍କୁ ଏଭଳି ଦଣ୍ଡିତ କରିଛନ୍ତି ଖାଉଟି ଅଦାଲତ। ରାୟରେ ଗ୍ରାହକଙ୍କୁ 25,000 ଟଙ୍କା ପଇଠ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କୁ ମାନସିକ ନିର୍ଯାତନା ପାଇଁ ଏହି କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୋଳମୁଣ୍ଡାଇ ଅଞ୍ଚଳର ସପିଂ ମଲ୍ରେ ଆବେଦନକାରୀ ଜଣକ କିଣାକିଣି କରିବା ପରେ ତାଙ୍କୁ କ୍ୟାରି ବ୍ୟାଗ୍ ପାଇଁ 6 ଟଙ୍କା ନିଆଯାଇଥିଲା। ମାତ୍ର ସପିଂ କରିବା ସମୟରେ କ୍ୟାରି ବ୍ୟାଗ୍ ପାଇଁ ତାଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି କୁହାଯାଇନଥିଲା। ଏପରିକି କ୍ୟାରି ବ୍ୟାଗ୍ ପାଇଁ ଦେୟ ଦେବାକୁ ମଲ୍ରେ ଫଳକ ମଧ୍ୟ ଲାଗିନଥିଲା, ଯାହାର ବିରୋଧ କରି ଲିଗାଲ ନୋଟିସ୍ ପଠାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା, ଯାହାକୁ ନେଇ ସେ ଜିଲ୍ଲା ଖାଉଟି କମିଶନରେ ମାମଲା ରୁଜୁ କରିଥିଲେ। ତ 6 ଟଙ୍କାର କ୍ୟାରି ବ୍ୟାଗ୍ ପାଇଁ 25,000ର ଦଣ୍ଡ ସପିଂ ମଲ୍କୁ ଦେବାକୁ ପଡ଼ିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆବେଦନକାରୀ ପଦ୍ମଲୋଚନ ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଏଇ ପୁରା ଘଟଣା କ'ଣ ଥିଲା ଟିକେ ବିସ୍ତୃତ ଭାବରେ ଆମକୁ କୁହନ୍ତୁ।
ମୁଁ 1 ଡିସେମ୍ବର ମାସ 2020ରେ ମୁଁ ବଜାର କୋଲକାତା ଯେଉଁ ଅଛି ସପିଂ ମଲ୍ ଦୋଳମୁଣ୍ଡେଇରେ, ସେଇଠିକି ଯାଇଥିଲି। ତ ସେଇଠି ଗୋଟେ ଟି ସାର୍ଟ ମୁଁ କିଣିଥିଲି, ଯାହାର ପ୍ରାଇସ୍ ଥିଲା 249। ତ ଆଜ୍ ୟୁଜୁଆଲ୍ ମୁଁ ତାଙ୍କର ଯେଉଁ ଅଛି କାଉଣ୍ଟର, ବିଲିଂ କାଉଣ୍ଟର, ସେଇଠିକି ଯାଇଥିଲି। ତ ତାଙ୍କର ଏମ୍ପ୍ଲୟିଜ୍ ମୋତେ ନର୍ମାଲି ପଚାରିଲେ କି ଆପଣଙ୍କୁ କ୍ୟାରି ବ୍ୟାଗ୍ ଦରକାର? ତ ମୁଁ କହିଲି ହଁ, ଦିଅନ୍ତୁ। ତ ତାପରେ ସେଇଠୁ କ'ଣ କରିଲେ ନା ସେ ବିଲିଂ ପ୍ରୋସେସ୍ ସବୁ ଡନ୍ କରିଦେଲେ। ତାପରେ ମୋତେ ବିଲ୍ ଆଉ purchase carry bag, purchase goods ଯାହା ବି ସବୁ ମୋତେ ହ୍ୟାଣ୍ଡ ଓଭର କରିଦେଲେ। ତ ସେଇଠି ମୁଁ ନୋଟିସ୍ କଲି କି ସେଇଠି extra ₹6 has been charged, ମାନେ ଚାର୍ଜ ହେଇଛି ମୋତେ। ତ ସେଇଠି ମୁଁ ଦେଖିଲି କି ସେଇଠି ଇମିଡିଏଟଲି ହିଁ କ୍ୱେଶ୍ଚିନ୍ କଲି ତାଙ୍କୁ କି କ'ଣ ପାଇଁ କି ଅଣ୍ଡର what authority ଆପଣ ଏଇସବୁ ଚାର୍ଜେସ୍ ନେଉଛନ୍ତି, ନୋଟିଫିକେସନ ନାହିଁ, ଆପଣଙ୍କର କ୍ୟାରି ବ୍ୟାଗ୍ରେ ପଇସା ବି ମେନସନ୍ ନାହିଁ। ସବୁ ଜିନିଷ ମୁଁ ତାଙ୍କୁ ଇମିଡିଏଟଲି କ୍ୱେଶ୍ଚିନ୍ କଲି। ଯେହେତୁ ସେମାନେ କୌଣସି ମୋତେ ଆନ୍ସର ଦେଲେନି ନା ମୋତେ କୋଅପରେସନ କିଛି ବି କରିଲେନି, ତାପରେ ବାଧ୍ୟ ହେଇକି ମୁଁ କାଉନସିଲିଂ ସେଣ୍ଟରକୁ ମୁଭ୍ କରିଥିଲି। ତ କାଉନସିଲର ଇମିଡିଏଟଲି ବିକେ ସିହ୍ନା ଜି ଅଛନ୍ତି, ସିଏ ଆଡଭୋକେଟ୍, ସିଏ ଇମିଡିଏଟଲି ପଠେଇଲେ ନୋଟିସ୍ ଗ୍ରିଭାନ୍ସ ରିସିଭ୍ କଲା ପରେ। ତ ତାର ବି ନୋଟିସ୍ର କିଛି ରିପ୍ଲାଏ ଦେଲେନି ନା କୌଣସି ପ୍ରକାର କାଉନସିଲିଂ ପ୍ରୋସେସରେ ହେଲ୍ପ କଲେନି। ତ ବାଧ୍ୟ ହେଇକି under section 35 of Consumer Protection ଆକ୍ଟରେ ମୁଁ ଫାଇଲ୍ କରିଥିଲି କୋର୍ଟରେ କେସ୍, କନଜ୍ୟୁମର କୋର୍ଟରେ କେସ୍। ତ ତାପରେ ସେଇଠୁ କୋର୍ଟ ଏବେ ଜଜମେଣ୍ଟ ଦେଇଛନ୍ତି ମୋ ଫେଭରରେ, ଯୋଉଟାକି 25,000ର ଆୱାର୍ଡ ମୋତେ ହେଇଛି ଏବେ।
ଶ୍ରୀଯୁକ୍ତ ରାଉତ, ଇଏ ନିଶ୍ଚିତ ଭାବରେ ସମସ୍ତ ଯେଉଁମାନେ ଲୋକମାନେ ଯାଉଛନ୍ତି ସପିଂ ମଲ୍କୁ, ଏ ବାବଦରେ କେହି ମଧ୍ୟ ପ୍ରଶ୍ନ କରୁନାହାନ୍ତି। ଆପଣ ଏଭଳି ଏକ ସନ୍ଦେଶ ଦେଇଛନ୍ତି ଯେ ବିନା କାରଣରେ ଯଦି ଆପଣଙ୍କୁ ଦଣ୍ଡ ଗଣିବାକୁ ପଡ଼ିବ ବା ଟଙ୍କା ଦେବାକୁ ପଡ଼ିବ, ତାହେଲେ ଏକ ଖରାପ ପରମ୍ପରା ସୃଷ୍ଟି କରୁଛି ଏବଂ ଏଭଳି ଏକ ମେସେଜ ମଧ୍ୟ ଆପଣ ଦେଇଛନ୍ତି ଯେ ଆପଣ ଖାଉଟି କମିଶନରେ ଯେଉଁ ମାମଲା ରୁଜୁ କରିଥିଲେ, ସେଠୁ କ'ଣ ଆପଣଙ୍କର ଡିମାଣ୍ଡ ଥିଲା ଯେ ଖାଉଟି କମିଶନ ପର୍ଯ୍ୟନ୍ତ କାହିଁକି କଥା ଗଲା ଏବଂ କାହିଁକି ସପିଂ ମଲ୍ ଲିଗାଲ ନୋଟିସ୍ ପାଇବା ପରେ ମଧ୍ୟ ସାମ୍ନାକୁ ଆସିଲା ନାହିଁ, ଉତ୍ତର କୌଣସି ରଖିଲା ନାହିଁ ଏବଂ ଇଏ ଗୋଟେ କ'ଣ ମେସେଜ ଆପଣ ଦେବାକୁ ଚାହୁଁଥିଲେ ପ୍ରକୃତରେ?
ସେ କ୍ୟାରି ବ୍ୟାଗ୍ରେ କୌଣସି ଲେଖୁନାହାନ୍ତି ପ୍ରାଇସ୍ କ'ଣ, କଲର କ'ଣ, ଯେତେବେଳେ କି ଆପଣ ଯେକୌଣସି ଟି ସାର୍ଟ କିଣନ୍ତୁ କି ଯେକୌଣସି ପ୍ରଡକ୍ଟ କିଣନ୍ତୁ, ସେଇଥିରେ ମେନସନ୍ ରହୁଛି। ଏଇଟା basic rights actually Consumer Protection Act ଅଣ୍ଡରରେ ଦିଆହେଇଛି କନଜ୍ୟୁମର ମାନଙ୍କୁ। ତ ସେକେଣ୍ଡ ଜିନିଷ ହେଉଛି ସେମାନେ ନୋଟିଫିକେସନ ବି ଦଉନାହାନ୍ତି। ଆକ୍ଚୁଆଲି ଆପଣଙ୍କ ପାଖକୁ ଜଣେ ଗ୍ରାହକ ଯାଉଛି, ସେ କେମିତି ଜାଣିବ କି ସେଇଠି ନଉଛନ୍ତି ଚାର୍ଜେସ୍? ପବ୍ଲିକ ନୋଟିସ ଜାରି କରିବା ଦରକାର ସେମାନଙ୍କୁ, ପବ୍ଲିକରେ ଇନଫର୍ମେସନ ଦବା ଦରକାର, ତାକି କନଜ୍ୟୁମର ମାନେ ନିଜ ବ୍ୟାଗ ନିଜେ ନେଇକି ଯିବେ। ଥର୍ଡଲି, ତାଙ୍କର ନିଜର ସେପାରେଟ ରୁମ୍ ଅଛି, ଯୋଉଟା କି ଲଗେଜ ବ୍ୟାଗେଜ କାଉଣ୍ଟର ବୋଲି କୁହାଯାଏ। ସେଇଠିରେ ବି ଆପଣ ଯେକୌଣସି ବ୍ୟାଗ ନେଇକି ଯାଆନ୍ତୁ, ସେଇ ବ୍ୟାଗ ଗୁରାକ ସେ ରଖିଦଉଛନ୍ତି, ଛାଡୁନାହାନ୍ତି। ତ ଯୋଉଟା କି ଅଲ୍ଟିମେଟଲି ଏଇ କନଜ୍ୟୁମର୍ସ ମାନେ ହିଁ ବାଧ୍ୟ ହେଇକି କିଣୁଛନ୍ତି। ତ ତାଙ୍କୁ ବି ଜଣଉନାହାନ୍ତି, ଯୋଉଟା କି ମାନେ କଣ୍ଟ୍ରାକ୍ଟ ବି ହଉନି।
ତ ଆବେଦନରେ ଆପଣ ଆଉ କ'ଣ ଦର୍ଶେଇଥିଲେ ଶ୍ରୀଯୁକ୍ତ ରାଉତ?
ସେଟା ତାଙ୍କୁ ଠକ
କୋଉ କୋଉ ପଏଣ୍ଟରେ ଗୋଟେ କନଜ୍ୟୁମର କୁ ଅସୁବିଧାକୁ ସାମ୍ନା କରିବାକୁ ପଡୁଛି, ଆଉ କ'ଣ ସବୁ ଦିଗକୁ ସାମ୍ନାକୁ ଆପଣ ଆଣିଥିଲେ, ନା ଏ କେବଳ ଏଇ ଗୋଟିଏ ଦିଗକୁ ନେଇକରି ଆପଣ ଯେହେତୁ ଛଅ? ହଁ, କୁହନ୍ତୁ କୁହନ୍ତୁ ପ୍ଲିଜ୍।
ତ ନ୍ୟାସନାଲ କମିଶନଙ୍କର ବି ଅର୍ଡର ଅଛି ସେଇ ରିଗାର୍ଡିଂ କି ଆପଣ କ୍ୟାରି ବ୍ୟାଗର ଚାର୍ଜେସ୍ ନେଇପାରିବେନି, ଆୱେରନେସ୍ କ୍ରିଏଟ୍ କରିବେ, ଲୋକଙ୍କୁ ଜଣେଇବେ। ସେଇ ସବୁ ଜିନିଷ ସେମାନେ ଆଭଏଡ କରୁଛନ୍ତି, ଲୋକଙ୍କୁ ଜଣଉନାହାନ୍ତି। ତ ସେମାନେ ତ ନିଜେ ହିଁ ଆୱେର ନାହାନ୍ତି, ସେ କେମିତି ଜଣେଇବେ?
କୋଉ ଫୋରମକୁ ଗଲେ ଆମକୁ ଏ ବାବଦରେ ନ୍ୟାୟ ମିଳିବ ଏବଂ ଏ ଏତେ କମ୍ ଟଙ୍କା ପାଇଁ ଆମେ ଏତେ କାହିଁକି କମ୍ପ୍ଲିକେସନ ଭିତରକୁ ଯିବୁ, ସେଇଥିପାଇଁ ଆମେ ଆଗ୍ରହ ପ୍ରକାଶ କରୁନାହୁଁ?
ଏଇଟା ହେଉଛି ଇଗ୍ନୋରାନ୍ସ ଅଫ୍ ଆକ୍ଚୁଆଲି ରାଇଟ୍ସ। ଆମେ ସମସ୍ତେ ଜାଣିବା ଦରକାର ଆମ ଅଧିକାର କ'ଣ। ଆମେ ସମସ୍ତେ ଜାଣିବା ଦରକାର ଆମ ଅଧିକାର।
ଆମର ଲରେ ଯେଉଁ ସବୁ ପ୍ରୋଭିଜନ୍ସ ଅଛି ସମସ୍ତେ ଜାଣିବା ଦରକାର। ଯେହେତୁ ଆମେ ଜାଣିନାହୁଁ, ସେମାନେ ସେମିତି ହିଁ ଆମକୁ ଠକି ଚାଲୁଛନ୍ତି କଣ୍ଟିନ୍ୟୁଅସଲି। ଏଇ ପ୍ରୋସେସଟା କଣ୍ଟିନ୍ୟୁଅସଲି ଚାଲୁଛି, ଯୋଉଟାକି ଅବିକା ବେସିକ୍ ମାନେ ହିଣ୍ଡରେନ୍ସ ଏଇଟା ଆମ କନଜ୍ୟୁମର ପ୍ରୋଟେକ୍ସନ ଅଗେନଷ୍ଟରେ। ଅବିକା ସମସ୍ତେ ଆୱେୟାର ହେଇଗଲେଣି, ସମସ୍ତେ ୟୁଜ୍ କରୁଛନ୍ତି ସୋସିଆଲ ମିଡିଆ। ସୋସିଆଲ ମିଡିଆଜରେ ବି ଅବିକା ସବୁ କୋର୍ଟସର ଅର୍ଡର୍ସ ଗୁଡ଼ାକ ବି ରହୁଛି। ଅବିକା ତ ସବୁ ନ୍ୟାସନାଲ କମିଶନ ଅର୍ଡର ବି କରିଛନ୍ତି ବହୁତ ଗୁଡ଼େ ସପିଂ ମଲ୍ସକୁ ଆପଣ କ୍ୟାରି ବ୍ୟାଗ୍ ଚାର୍ଜ କରିପାରିବେ ନାହିଁ। ଯେତେବେଳେ କୋର୍ଟକୁ ମୁଭ୍ କରୁ, ତା ପୂର୍ବରୁ କନସିଲେସନ, ଆର୍ବିଟ୍ରେସନ ଏସବୁର ଥାଏ। ତ ଆପଣ ପ୍ରଥମେ ଯଦି ଆପଣଙ୍କ ପାଖରେ ସମୟ ଅଛି, ଆପଣ ଯଦି ଚାହୁଁଛନ୍ତି ୟାର ଅଗେନଷ୍ଟରେ କିଛି କମ୍ପ୍ଲେନ୍ କରିବାକୁ, ତ ପ୍ରଥମେ ଆପଣ କାଉନସିଲିଂ ସେଣ୍ଟରରେ ଯାଇପାରିବେ। ନହେଲେ ଆମର ନ୍ୟାସନାଲ ହେଲ୍ପଲାଇନ୍ ପୋର୍ଟାଲ ଅଛି ଏଇ ରିଗାର୍ଡିଂ, ସେଇଠି ବି ଆପଣ କମ୍ପ୍ଲେନ୍ କରିପାରିବେ। ଏବେ ନୂଆ ତ ପ୍ରୋଭିଜନ୍ସ ବହୁତ ଗୁଡ଼େ ଆସିଗଲାଣି ଏଇ ନୂଆ Consumer Protection Act 2019 ଅଣ୍ଡରରେ। ସେଇଠି ଏବେ ଯେଉଁ ଅଛି ନିଧି ଖାରେ ମ୍ୟାଡ଼ାମ ବି ଅଛନ୍ତି ଆପଏଣ୍ଟେଡ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ତ ତାଙ୍କୁ ବି ଆପଣ ଇମିଡ଼ିଏଟଲି କମ୍ପ୍ଲେଣ୍ଟ ମେଲରେ ବି ଦେଇପାରିବେ। ନ୍ୟାସନାଲ କନଜ୍ୟୁମର ପ୍ରୋଟେକ୍ସନ ଅଥରିଟି କୁ ବି ଆପଣ ଦେଇପାରିବେ ଲେଖିକିନା। ସେଇ ସବୁ ଜିନିଷ ସେମାନେ ଇମିଡ଼ିଏଟଲି ହ୍ୟାଣ୍ଡକୁ ନେଉଛନ୍ତି ଆଉ ଡିସ୍ପୋଜ ଅଫ୍ ବି କରୁଛନ୍ତି ମ୍ୟାଟର୍ସ, ସେଇଠି କରିପାରିବେ। ନହେଲେ ଆପଣ 35ରେ, ସେକ୍ସନ 35ରେ ଆପଣ ଡିଷ୍ଟ୍ରିକ୍ଟ କନଜ୍ୟୁମର କୋର୍ଟକୁ ମୁଭ୍ କରିପାରିବେ। ଏଇସବୁ ମେକାନିଜମ ଅଛି।
ଆଚ୍ଛା, ଯଦି ଅନେକ ଆମେ ସପିଂ ମଲ୍ରେ ଦେଖୁଛୁ, ସେମାନେ ମଧ୍ୟ କହୁଛନ୍ତି, ଜଣାଉଛନ୍ତି ଯେ ଆମେ କ୍ୟାରି ବ୍ୟାଗ୍ ପାଇଁ 5 ଟଙ୍କା, 10 ଟଙ୍କା ବା ଅଧିକ ନେଉଛୁ, ତାର ମାନେ ସେଇଟା ନେବା ଉଚିତ କି ବା ସେମିତି ନେବା ସେମାନଙ୍କର କୌଣସି ପ୍ରକାର ଅଧିକାର ନାହିଁ? ଏ ବାବଦରେ କିଛି ରୁଲ୍ସ ରହିଛି କି ବା ଲ ରହିଛି କି?
ଆଡଭର୍ଟାଇଜମେଣ୍ଟ କରିକି ବ୍ୟାଗକୁ ଆପଣ ସେଲ୍ କରିପାରିବେ ନାହିଁ। ଆଉ ଆପଣଙ୍କର ପ୍ରିଣ୍ଟେଡ୍ ଲୋଗୋ ରହିବନି, ଆପଣଙ୍କର ନାଁ ରହିବନି ବ୍ରାଣ୍ଡର ସେଇ ବ୍ୟାଗରେ। ଆଉ ବ୍ୟାଗରେ ଆପଣଙ୍କର ପ୍ରାଇସ୍ ଯାହା ବି ଆପଣ ଚାର୍ଜ କରୁଛନ୍ତି, ଯାହା ବି ବାର କୋଡ୍ ବିଲ୍ରେ ଦେଉଛନ୍ତି, ସେ ସବୁ ଜିନିଷ ପ୍ରିଣ୍ଟେଡ୍ ହେବା ଦରକାର ସେଇ କ୍ୟାରି ବ୍ୟାଗରେ, ଯୋଉଟାକି ମୋ କେସ୍ରେ ନଥିଲା। ଆଉ ନ୍ୟାସନାଲ କମିଶନଙ୍କ ଅର୍ଡର ହିସାବରେ ଆପଣ କନଜ୍ୟୁମର ମାନଙ୍କୁ ଆୱେୟାର କରିବେ ପ୍ରଥମେ, ଆଉ ନୋଟିଫିକେସନ ରହିବ କି ଆପଣ ଚାର୍ଜେସ୍ ନେଉଛନ୍ତି।
ଆଚ୍ଛା, ଚାର୍ଜେସ୍ ନେବାରେ ଅସୁବିଧା ନାହିଁ, କିନ୍ତୁ ନୋଟିଫିକେସନରେ ଚାର୍ଜେସ୍ ରହିବା ଦରକାର ଏବଂ ଗୋଟେ କନଜ୍ୟୁମର ବା ଗୋଟେ ଗ୍ରାହକ ବାବଦ ମାନେ ଗ୍ରାହକ ପାଖରେ ସଫିସିଏଣ୍ଟ ନଲେଜ ରହିବା ଦରକାର ବା ତା ପାଖରେ ଖବର ରହିବା ଦରକାର ଯେ ସପିଂ ମଲ୍ ଆପଣଙ୍କ ଠାରୁ ଏ ବାବଦରେ ଏତିକି ଟଙ୍କା ନେଉଛି ବା କ୍ୟାରି ବ୍ୟାଗ୍ ପାଇଁ ଏତିକି ଟଙ୍କା ନେଉଛି। ଆପଣ ଏହା କହିବାକୁ ଚାହାନ୍ତି, ଶ୍ରୀଯୁକ୍ତ ରାଉତ?
କ୍ୟାରି ବ୍ୟାଗ୍ ଯେଉଁ ନେଉଛନ୍ତି ବି, ଯେଉଁମାନେ ବି ଧର ଆୱେୟାର ଅଛନ୍ତି, ସେମାନେ ନେଇକି ଯାଉଛନ୍ତି, ସେଇ କ୍ୟାରି ବ୍ୟାଗ୍ ଗୁଡ଼ାକୁ ବି ଷ୍ଟୋର ପ୍ରେମିସେସରେ ଆଲାଉ ହେବା ଦରକାର, ତାକି ସେ ବାଧ୍ୟ ହେବେନି କିଣିବାକୁ ଆପଣଙ୍କ କ୍ୟାରି ବ୍ୟାଗ୍। ଆପଣ ଯେକୌଣସି ବ୍ୟାଗ୍ ଦେଇଦେବେ, ଆମେ କାହିଁକି କିଣିବୁ?
ତାମାନେ ଇଏ ଏକ ଚତୁରତାର ସହିତ
ଆମ ବ୍ୟାଗ୍ ବି ଆପଣ ଆଲାଉ କରନ୍ତୁ ଆମକୁ ବି।
ଚତୁରତାର ସହିତ ଏମିତି ସୁଯୋଗ ଦିଆଯାଉନି ଯେଉଁ କ୍ୟାରି ବ୍ୟାଗ୍ ଆପଣ ନେଇକି ଯାଉଛନ୍ତି ତା ଭିତରକୁ ନେବା ପାଇଁ, ଯାହାଫଳରେ କି ଆପଣ ବାଧ୍ୟ ହେବେ ଯେ ସେଇ ସପିଂ ମଲ୍ରୁ ହିଁ କ୍ୟାରି ବ୍ୟାଗ୍ କିଣିବେ ଏବଂ ଅଧିକ ଦଣ୍ଡ ଦେବେ, ଅଧିକ ପଇସା ଦେବେ?
ଆଜ୍ଞା, ସେଇଟା ହିଁ ତ ଜିନିଷ, ସେଇଟା ହିଁ ଚ୍ୟାଲେଞ୍ଜ ହେଇଥିଲା ବେସିକାଲି।
ଓକେ, ଏ ବାବଦରେ ଯେତେବେଳେ ଆପଣ ଖାଉଟି କମିଶନରେ ମାମଲା ରୁଜୁ କରି ବର୍ତ୍ତମାନ ଆଜି ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କମିଶନଙ୍କ ତରଫରୁ, ଏ କ'ଣ ସନ୍ଦେଶ ଆପଣ ମଧ୍ୟ ଦେବାକୁ ଚାହୁଁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି ଯେଉଁମାନେ ଗ୍ରାହକ ଯାଉଛନ୍ତି, ଯେଉଁମାନେ ଏଭଳି ଠକାମିର ଶିକାର ହେଉଛନ୍ତି, ଯେଉଁମାନେ ଜାଣୁନାହାନ୍ତି, ଯେଉଁମାନଙ୍କର ଅଜ୍ଞତା ଏ ବାବଦରେ ରହିଛି, କ'ଣ ମେସେଜ ଦେବାକୁ ଚାହିଁବେ?
ମୁଁ ଆପଣଙ୍କ ମାଧ୍ୟମରେ ସୋସାଇଟିକୁ ଏ ମେସେଜ ଦେବି କି ସମସ୍ତେ ଜାଗୃତ ହୁଅନ୍ତୁ। ଆମର ଯେଉଁ ନାରା ଅଛି ଯାହା ଜାଗ ଗ୍ରାହକ, ସେଇଟାକୁ ଆପଣ ସମସ୍ତେ ଦେଖିକିନା ଆପଣ ନିଜେ ନିଜେ ସବୁ ଆୱେୟାର ହୁଅନ୍ତୁ। କୌଣସି ଜାଗାରେ ବି ଯଦି ନୋଟିଫିକେସନ ନାହିଁ, ଆପଣ କୌଣସି ପ୍ରକାରରେ ପଇସା ଦିଅନ୍ତୁ ନାହିଁ। ଆପଣ ପ୍ରଥମେ କୁହନ୍ତୁ ତାଙ୍କୁ କି ଅଥରିଟି, ସେଇ ଯେଉଁ ସପିଂ ମଲ୍ର ଅଥରିଟିକୁ କି ଆମର ବ୍ୟାଗକୁ ଆଗେ ଫାଷ୍ଟ ଆମକୁ ଆଲାଉ କର ଆମ ବ୍ୟାଗ୍ ସହିତ, ତାପରେ ଯାଇକି ହିଁ ଆମେ ପଇସା ଦେବୁ। Otherwise we are not going to pay for that.
Okay, ବହୁତ ବହୁତ ଧନ୍ୟବାଦ।
ସମସ୍ତେ ଆୱେୟାର ହେବା ଦରକାର, ସମସ୍ତେ କନଜ୍ୟୁମର ପ୍ରୋଟେକ୍ସନ ଲ ଜାଣିବା ଦରକାର।
ଓକେ, କନଜ୍ୟୁମର ପ୍ରୋଟେକ୍ସନ୍ ଲ ବା କନଜ୍ୟୁମର ପ୍ରୋଟେକ୍ସନ୍ ନିୟମ ବାବଦରେ ବା ଆଇନ ବିଷୟରେ ଆପଣଙ୍କୁ ଜାଣିବାକୁ ପଡ଼ିବ ଏବଂ ନିଶ୍ଚିତ ଭାବରେ ପଦ୍ମଲୋଚନ ରାଉତ ଯିଏକି ଆବେଦନକାରୀ ରହିଛନ୍ତି, ସେ ସୋସାଇଟିକୁ ଏଭଳି ଏକ ବା ସମାଜକୁ ଏଭଳି ଏକ ବାର୍ତ୍ତା ଦେଇଛନ୍ତି, ସନ୍ଦେଶ ଦେଇଛନ୍ତି ଯେ ଜାଗ ଗ୍ରାହକ ଜାଗ, ଯଦି ଆପଣ ଠକାମିର ଶିକାର ହେଉଛନ୍ତି, ଫୋରମ୍ ରହିଛି, ମାଧ୍ୟମ ରହିଛି, ଯେଉଁ ମାଧ୍ୟମ ବା ଫୋରମ୍କୁ ଯାଇକରି ଆପଣ ଯଦି ଅଭିଯୋଗ କରିବେ ତାହେଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନିଆଯିବ ଏବଂ ଆପଣ ନିଶ୍ଚିତ ଭାବରେ ଯେଉଁ ଠକାମିର ଶିକାର ହୋଇଛନ୍ତି ତାର ଅନ୍ୟାୟ କମ୍ ସେ କମ୍ ଆପଣଙ୍କ ବିରୋଧରେ ହେବ ନାହିଁ। ଆପଣଙ୍କୁ ନ୍ୟାୟ ପାଇବାର ପ୍ରକୃଷ୍ଟ ଫୋରମ୍ ମଧ୍ୟ ରହିଛି। ତ ମହଙ୍ଗା ପଡ଼ିଲା କ୍ୟାରି ବ୍ୟାଗ୍।